ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 67,861 କ୍ୟୁସେକ୍ ଜଳ। ଆଉ ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 610 ଫୁଟ ରହିଛି। ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,59,724 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 67,861 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏସବୁ ଭିତରେ ମହାନଦୀ ଏବେ ଫୁଲିବା ଆରମ୍ଭ କରିଛି। ମହାନଦୀରେ ବନ୍ୟା ଜଳ ଆସିବା କାରଣରୁ ମୁଣ୍ଡୁଳିରେ ଏବେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସକାଳ 9ଟା ସୁଦ୍ଧା 7,98,000 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଥିଲା। ସମ୍ଭାବ୍ୟ ବନ୍ୟା ଯେକୌଣସି ପରିସ୍ଥିତିକୁ ଦୃଷ୍ଟିରେ ରଖି 15 ଜିଲ୍ଲା ପାଇଁ ମୁତୟନ ହେଉଛି ଟିମ୍। 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 13ଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖିଥିବା ବେଳେ ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଟିମ୍କୁ ମୁତୟନ କରାଯାଇଛି। ତେବେ 15 ଜିଲ୍ଲା ପାଇଁ ପ୍ରଶାସନ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ତେବେ ଏହିପରି ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। Bureau report, future TV.